ନମସ୍କାର ବନ୍ଧୁଗଣ, ମୁଁ ଦ୍ରୁପଦ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ରୁପଦ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଓଡ଼ିଶା ସ୍କୁଲ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ବିଷୟରେ, ଯେଉଁଥିରେ କି ଆମେ କିପରି ଭାବରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା, ତା ସହିତ ନିଜେ କିପରି ଆପ୍ଲାଏ କରିବା ଲଗ୍ଇନ୍ କରିକି, ତାହାର ସମସ୍ତ ଡିଟେଲ୍ସ ଆମେ ଏଇଠୁ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଏହିଭଳିଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଟ୍ରାନ୍ସଫର୍ ପୋର୍ଟାଲ ୱେବସାଇଟ୍ଟିକୁ ଦୁଇଟି ଉପାୟରେ ଯାଇପାରିବା। ପ୍ରଥମ ଉପାୟଟି ହେଉଛି, ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବା ଏବଂ ସେଇଠି ସର୍ଚ୍ଚ ବାର୍ରେ ଲେଖିଦେବା ଓସେପା। ଦେଖନ୍ତୁ, ମୁଁ ଲେଖିଦେଉଛି ଓସେପା ଏବଂ ସର୍ଚ୍ଚ କରିଦେଲି। ଏଠାରେ ଫାଷ୍ଟରେ ଆସିଯାଇଛି ଅଫିସିଆଲ ୱେବସାଇଟ୍ଟି। ଆମେ ତାହାରି ଉପରେ ଟଚ୍ କରିଦେବା। ଏଇଠି ଏବେ ଆମେ ଟିକେ ତଳକୁ ଯିବା। ଦେଖନ୍ତୁ, ଏଇଠି ବିଭିନ୍ନ ଜିନିଷ ସବୁ ରହିଛି। ଇ ଗଭର୍ଣ୍ଣାନ୍ସ ଆପ୍ଲିକେସନ୍ ସେକ୍ସନରେ ରହିଛି। ଆମର ଲାଷ୍ଟକୁ ରାଇଟ୍ ସାଇଡ଼୍ରେ ଅଛି, ଆମେ ପାଇପାରିବା, ତାହା ହେଉଛି ଓଡ଼ିଶା ସ୍କୁଲ ଟିଚର୍ସ ଟ୍ରାନ୍ସଫର୍ ପୋର୍ଟାଲ। ଆମେ ତାହାରି ଉପରେ କ୍ଲିକ୍ କରିବା, ଯାହାଦ୍ୱାରା ଆମେ ସେହି ପୋର୍ଟାଲକୁ ଆସିଯିବା। ଦେଖନ୍ତୁ, ଏଇଠି ଆମର ତଳେ ରହିଛି ରେଜିଷ୍ଟର ଅନଲାଇନ୍ ଏବଂ ଲଗ୍ଇନ୍। ଆମେ ଏଇଠୁ ଯାଇପାରିବା ଏବଂ ଅନ୍ୟ ଉପାୟଟି ହେଉଛି, କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଡାଇରେକ୍ଟ ଲେଖିଦେବେ ଟିଚର ଟ୍ରାନ୍ସଫର୍ ପୋର୍ଟାଲ ଓଡ଼ିଶା। ଦେଖନ୍ତୁ, ମୁଁ ଏଠି ସିଲେକ୍ଟ କରି ନେଉଛି। ଏଇଠି ଆସିଯାଇଛି odishateachers.gov.in। ଆମେ ତାହାରି ଉପରେ ଏବେ ଟଚ୍ କରିଦେବା। ଆମେ ଏହିପରି କଲେ ଏହା ଡାଇରେକ୍ଟ ଆମକୁ ସେହି ପେଜ୍ଟିକୁ ଆଣି ଆସିବ। ଏବେ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା। ସର୍ବପ୍ରଥମେ ଆମକୁ ରେଜିଷ୍ଟ୍ରେସନ୍ ଅନଲାଇନ୍ କରିବା ପାଇଁ ପଡ଼ିବ, ତାପରେ ଯାଇକି ଆମେ ଲଗ୍ଇନ୍ କରିପାରିବା। ତ ଚାଲନ୍ତୁ, ଆମେ ଏବେ ରେଜିଷ୍ଟର ଅନଲାଇନ୍ ଉପରେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଏଇଠି ଆସିଯାଇଛି, ଦେଖନ୍ତୁ, Registration on teacher transfer portal। ଆମେ ତଳେ ଯେଉଁ ଅଛି ପ୍ରୋସିଡ୍, ତାହାରି ଉପରେ ଏବେ ଆମେ କ୍ଲିକ୍ କରିବା। ମୁଁ ଏବେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଉଛି। ଆପଣମାନେ ମଧ୍ୟ ଠିକ୍ ଏହିପରି ଭାବରେ କରିନେବେ। ଦେଖନ୍ତୁ, Register, enter your posting details। ଏଇଠି ଏବେ ଆମେ ରେଜିଷ୍ଟରର ଷ୍ଟେପ୍ ଗୁଡ଼ିକୁ ଫିଲ୍ଅପ୍ କରିଯିବା। ଦେଖନ୍ତୁ, ସିଲେକ୍ଟ ଟିଚର କେଡର। ଆମେ ଇଲେମେଣ୍ଟାରୀ ଯଦି ଥିବେ ଇଲେମେଣ୍ଟାରୀ ଦେବେ ଏବଂ ସେକେଣ୍ଡାରୀ ଥିଲେ ସେକେଣ୍ଡାରୀ ଦେବେ। ତା ସହିତ ଏବେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେବା, ବ୍ଲକକୁ ମଧ୍ୟ ସିଲେକ୍ଟ କରିନେବା। ତାପରେ ନିଜର ପ୍ରେଜେଣ୍ଟ ସ୍କୁଲ ଯେଉଁଟା ରହିଛି, ତାହାକୁ ମଧ୍ୟ ସିଲେକ୍ଟ କରିନେବା। ପ୍ରେଜେଣ୍ଟ ସ୍କୁଲକୁ ସିଲେକ୍ଟ କରିସାରିଲା ପରେ ସିଲେକ୍ଟ ଟିଚର ନେମ୍, ସେଇଠି ଟଚ୍ କରିନେବେ। ଆପଣଙ୍କର ନାମ ସେଇଥିରେ ଶୋ କରିବ। ଆପଣ ନିଜର ନାଁକୁ ସିଲେକ୍ଟ କରିନେବେ ଏବଂ କ୍ୟାପଚା କୋଡ଼କୁ ମଧ୍ୟ ଏଇଠି ଫିଲ୍ଅପ୍ କରିନେବେ। କ୍ୟାପଚା କୋଡ଼ଟିକୁ ଫିଲ୍ଅପ୍ କରିସାରିଲା ପରେ ଏଇଠି ତିନୋଟି ଅପସନ୍ ଶୋ କରିବ ତଳେ। ଆମେ ସେହି ଅପସନ୍ ମଧ୍ୟରୁ ଦେଖନ୍ତୁ, ଗୋଟିଏ ଅଛି ସବମିଟ୍, ଆଉ ଗୋଟିଏ ଅଛି କ୍ୟାନସେଲ୍ ଏବଂ ରିସେଟ୍। ଆମେ ଏବେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସମସ୍ତ ଡିଟେଲ୍ସ ଠିକ୍ ଥିଲେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏବେ ଲେଖୁଛି, "Verification code has been sent to your mobile number registered in teacher profile." Teacher ପ୍ରୋଫାଇଲ୍ରେ ଯେଉଁ ମୋବାଇଲ୍ ନମ୍ବରଟି ଆପଣଙ୍କର ରେଜିଷ୍ଟର ଅଛି, ସେଥିରେ ଗୋଟିଏ OTP ଯିବ। ସେହି OTPକୁ ଏଇଠି ଆପଣ ଏଣ୍ଟର କରିବେ। ଦେଖନ୍ତୁ, ମେସେଜଟି ଆସିଯାଇଛି। ଆମେ ଏଇଠି OTPକୁ ଏଣ୍ଟର କରିଦେବା। OTPକୁ ଏଣ୍ଟର କରିସାରିଲା ପରେ ଆମେ ଏବେ ଭେରିଫାଏ ଉପରେ କ୍ଲିକ୍ କରିଦେବା। ଯଦି OTP ଆସିନଥିବ, ତାହେଲେ ରିସେଣ୍ଡ ଉପରେ ଆପଣ କ୍ଲିକ୍ କରିପାରିବେ। ମୁଁ ଏଇଠି ଭେରିଫାଏ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, "Your registration is successful" ବୋଲି ଲେଖୁଛି ଏବଂ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ ID ଏବଂ ପାସୱାର୍ଡ଼ଟିକୁ ସେଣ୍ଡ କରାଯାଇଛି ବୋଲି କହୁଛି। ଏବେ ଆପଣମାନେ ଏଇଠି ନିଜର ମୋବାଇଲରେ ଆସିଥିବା ୟୁଜର୍ ID ଏବଂ ପାସୱାର୍ଡ଼, ତା ତଳକୁ କ୍ୟାପଚାକୁ ଦେଇକି ଲଗ୍ଇନ୍ କରିଦେବା। ତ ମୁଁ ଏଇଠି ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିନେଉଛି। ଏବେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରୁଛି। ଯଦି ଆପଣମାନଙ୍କର ଏଇଠି ଲଗ୍ଇନ୍ରେ କ୍ଲିକ୍ କଲା ପରେ ମଧ୍ୟ ହେଉନାହିଁ, ତେବେ ଆପଣ ଉପରେ ଯେଉଁ ହୋମ୍ ଲେଖା ହେଇଛି, ସେଇଠି ଟଚ୍ କରିଦେବେ। ଏବେ ଦେଖନ୍ତୁ, ସାଇଡ଼୍ରେ ଗୋଟେ ଆସିଯାଇଛି ଲଗ୍ଇନ୍। ଆମେ ତାହାରି ଉପରେ ଏବେ କ୍ଲିକ୍ କରିଦେବା। ସେଇଠି କ୍ଲିକ୍ କଲା ପରେ ଏବେ ନୂଆ କରି ତାହା ଓପନ୍ ହେଇଯିବ ଏବଂ ଆପଣ ନିଜର ID ଏବଂ ପାସୱାର୍ଡ଼ ଦେଇକି କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିବେ ଏବଂ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ଖୋଲିଯିବ। ଦେଖନ୍ତୁ, ଏଇଠି ପର୍ସନାଲ୍ ଇନଫର୍ମେସନ୍ ପ୍ରଥମେ ଆସିଯାଇଛି। ଆପଣ ନିଜର ପର୍ସନାଲ୍ ଇନଫର୍ମେସନ୍ ଏବଂ ପ୍ରଫେସନାଲ୍ ଡିଟେଲ୍ସକୁ ଏଇଠି ନିଜେ ଚେକ୍ କରିନେବେ, ସମସ୍ତ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଆପଣମାନେ ଏଇଠି ଚେକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ନୋଟ୍ ଦିଆହେଇଛି। କ'ଣ ଲେଖା ହେଇଛି ନା ଏଥିରେ, ଯଦି ଉପରେ ଦିଆଯାଇଥିବା ସମସ୍ତ ଡାଟା ଠିକ୍ ଅଛି, ତେବେ ଆପଣ ଆପ୍ଲାଏ ଫର୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବେ। ନଚେତ୍ ଯଦି କୌଣସି ପରିବର୍ତ୍ତନ କରିବାର ଅଛି, ତେବେ ଆପଣ ନିଜର ବିଓଙ୍କ ଥ୍ରୋରୁ କିମ୍ବା ଏଚ୍ଏମ୍ଙ୍କ ଥ୍ରୋରୁ ତାହାକୁ ଅପଡ଼େଟ୍ କରାଇବେ ଟିଚର୍ସ ପ୍ରୋଫାଇଲ୍। ତାପରେ ଆପଣ ଏହି ପେଜ୍ଟିକୁ ପୁଣି ଆସିବେ, ଲଗ୍ଇନ୍ ହେବେ ଏବଂ ଉପରେ ଯେଉଁ ଲେଖା ହେଇଛି ସିଙ୍କ୍ରୋନାଇଜ୍, ଆପଣ ତାହାରି ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଡିଟେଲ୍ସ ଏଇଠି ଅପଡ଼େଟ୍ ହେଇକି ଆସିଯିବ। ଏବେ ଆପଣ ଉପରେ ଯେଉଁ ଲେଖା ହେଇଛି ଆପ୍ଲାଏ ଫର୍ ଟ୍ରାନ୍ସଫର୍, ତାହାରି ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଟିକେ ଏଇଠି ଅଛି, ସମସ୍ତ ଡିଟେଲ୍ସ ଆସିଯାଇଥିବ ଏବଂ ଆପଣ ଆପ୍ଲାଏ ଉପରେ ଏବେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଇଠି ଏବେ ଖୋଲିଯାଇଛି ଟ୍ରାନ୍ସଫର୍ ଆପ୍ଲିକେସନ୍ ପେଜ୍ଟି। ଏଇଠି ସିଲେକ୍ଟ ଗ୍ରାଉଣ୍ଡ ଅଫ୍ ଟ୍ରାନ୍ସଫର୍, ଆପଣ କେଉଁ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହାକୁ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇଠି ବିଭିନ୍ନ ଅପସନ୍ ରହିଛି: mutual transfer, terminal illness of self, person with disabilities, widows, divorce, working couple, spouse of defence personnel, female teacher ଏବଂ ଲାଷ୍ଟକୁ ରହିଛି ଆମର ମେଲ୍ ଟିଚର୍। ଏହିପରି ସମସ୍ତ ଅପସନ୍ ଆପଣ ଦେଖିନେବେ। ଆପଣ ଯେଉଁ କାଟାଗୋରୀରେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାହାକୁ ସିଲେକ୍ଟ କରିନେବେ। ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। ପ୍ରଥମଟି ରହିଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍। ଆପଣ ଯଦି ସେଇଠି ସିଲେକ୍ଟ କରିବେ, ଏଇଠି ସିଲେକ୍ଟ ଟ୍ରାନ୍ସଫର୍ ଟାଇପ୍ ବୋଲି ଅପସନ୍ ଆସିବ। ଆପଣ ସେଇଠି ଟଚ୍ କଲା ପରେ ଆପଣ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ କରିବା ପାଇଁ ଚାହୁଁଛନ୍ତି ନା ଇଣ୍ଟର ଡିଷ୍ଟ୍ରିକ୍ଟ। ମନେ ରଖନ୍ତୁ, ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି ଗୋଟିଏ ଡିଷ୍ଟ୍ରିକ୍ଟରୁ ଆଉ ଗୋଟିଏ ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ହେଉଛି ସେହି ଡିଷ୍ଟ୍ରିକ୍ଟ ଭିତରେ ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକ କିମ୍ବା ଯେକୌଣସି ସ୍ଥାନକୁ। ତ ମୁଁ ଏଠି ଗୋଟେ ସିଲେକ୍ଟ କରିନେଇଛି। ଦେଖନ୍ତୁ, ଏଇଥିରେ କ'ଣ କ'ଣ ଅପସନ୍ ରହିଛି। ଏଇଠି ଦେଖନ୍ତୁ, ଗୋଟେ ଅଛି "Please upload consent letter from the other teacher for mutual transfer." ଆପଣ ଯାହା ସହିତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ଦ୍ୱାରା ଯେଉଁ ଲେଖା ହେଇଥିବ ଆମର କନସେଣ୍ଟ ଲେଟର୍, ତାହାକୁ ଏଠି ଅପଲୋଡ଼ କରିବେ। ଅର୍ଥାତ୍ ସେଇ ଲେଟର୍ରେ ଆପଣଙ୍କର ମଧ୍ୟ ସିଗ୍ନେଚର୍ ଥିବ ଏବଂ ସେଇ ଅନ୍ୟ ଜଣେ ଶିକ୍ଷକଙ୍କର ମଧ୍ୟ ସିଗ୍ନେଚର୍ ରହିଥିବ। ଆପଣ ଏଇଠି ଅପଲୋଡ଼ କରିବେ। ତା ତଳକୁ ଅଛି କେଉଁ ସ୍ଥାନକୁ, ମାନେ କେଉଁ ଡିଷ୍ଟ୍ରିକ୍ଟକୁ ଆପଣ ମ୍ୟୁଚୁଆଲ୍ କରିବା ପାଇଁ ଚାହୁଁଛନ୍ତି, ବ୍ଲକ, ସ୍କୁଲ ଏବଂ ସେଇ ଟିଚରଙ୍କ ନାମ ସବୁ ସିଲେକ୍ଟ କରିନେବେ। ସମସ୍ତ ଡିଟେଲ୍ସକୁ ଫିଲ୍ କରିସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ, ଯେଉଁଟାକି ତଳେ ରହିଛି। ଏବେ ମୁଁ ଅନ୍ୟ ଗୋଟିଏ ଅପସନ୍ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ହେଉଛି ଟର୍ମିନାଲ୍ ଇଲନେସ୍ ଅଫ୍ ସେଲ୍ଫ। ସେଇଥିରେ କ'ଣ କ'ଣ ଅପସନ୍ ରହିଛି ଦେଖିବା। ଏଇଠି ଇଣ୍ଟ୍ରା ଏବଂ ଇଣ୍ଟର ଦୁଇଟି ଯାକ ଅପସନ୍ ରହିଛି। ଆପଣ ତାହାକୁ ପ୍ରଥମେ ସିଲେକ୍ଟ କରିନେବେ। ଏଇଠି ଲେଖା ହେଇଛି, "Please upload relevant document in supporting your illness." ଆପଣଙ୍କର ଯେଉଁ ଇଲନେସ୍ ରହିଛି, ତାହାର ସପୋର୍ଟିଂ ଡକୁମେଣ୍ଟସ୍ କ'ଣ ରହିଛି, ତାହାକୁ ଏଠି ଅପଲୋଡ଼ କରିବେ। ମନେ ରଖନ୍ତୁ, ଯେଉଁ ଯେଉଁ ସ୍ଥାନରେ ଆପଣମାନଙ୍କୁ ଫାଇଲ୍ ଅପଲୋଡ଼ କରିବା ପାଇଁ କହୁଛି, ସେଇଠି ଆପଣ କେବଳ PDF file ହିଁ ଦେବେ, ଯାହାଦ୍ୱାରା ତାହା ଅପଲୋଡ଼ ହେବ। ଏଇଠି ଆପଣ ସିଲେକ୍ଟ ଡିଜିଜ୍କୁ ମଧ୍ୟ ବାଛି ନେବେ, ଆପଣ କେଉଁ ଡିଜିଜ୍ ଆଧାରରେ ତାହା କରିବା ପାଇଁ ଚାହୁଁଛନ୍ତି। ତ ଏଇଠି ରହିଛି, ବିଭିନ୍ନ ଡିଜିଜ୍ ସବୁ ରହିଛି। ଆପଣ ସେଇ ଅପସନ୍ ମଧ୍ୟରୁ ଆପଣଙ୍କ ଡିଜିଜ୍ଟିକୁ ସିଲେକ୍ଟ କରିନେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ପର୍ସନ୍ ୱିଥ୍ ଡିସେବିଲିଟିଜ୍କୁ ସିଲେକ୍ଟ କରୁଛନ୍ତି, ତେବେ ଏଇଠି ଆପଣଙ୍କୁ କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଅପସନ୍ ଶୋ କରିବ। ଆପଣ ନିଜ ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ଟ୍ରାନ୍ସଫର୍ କରିପାରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର ଡିସେବିଲିଟି ସାର୍ଟିଫିକେଟ୍, ଯେଉଁଟାକି SDMO କିମ୍ବା CDMO କିମ୍ବା ଷ୍ଟେଟ୍ ମେଡ଼ିକାଲ ବୋର୍ଡ଼ ଦ୍ୱାରା ପ୍ରୁଫ୍ ହେଇଥିବ, ସେହି ସାର୍ଟିଫିକେଟ୍ଟିକୁ ଏଠି ଅପଲୋଡ଼ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଯିବ। ତା ତଳକୁ ରହିଛି ଦେଖନ୍ତୁ, ୱିଡୋ କିମ୍ବା ୱିଡୋଅର୍। ଯାହାଙ୍କର ସ୍ୱାମୀ ବା ସ୍ତ୍ରୀ ମୃତ୍ୟୁବରଣ କରିସାରିଛନ୍ତି, ସେ ଏହି ଅପସନ୍ଟିକୁ ଦେଇକି ଆପ୍ଲାଏ କରିପାରିବେ। ଏହି ଅପସନ୍ଟିକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇପାରିବ ବୋଲି କହୁଛି। ଆପଣ ଏଇଟିକୁ ସିଲେକ୍ଟ କରିନେବେ, ସେହି ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ଟ୍ରାନ୍ସଫର୍ ହେବ।
ଏବଂ "Please upload death certificate of spouse from competent authority." Authority ଦ୍ୱାରା ମୃତ୍ୟୁର ପ୍ରମାଣପତ୍ର ଯେଉଁ ମିଳିଥିବ, ଡେଥ୍ ସାର୍ଟିଫିକେଟ୍, ତାହାକୁ ଏଠି ଅପଲୋଡ଼ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ରହିଛି ଡାଇଭୋର୍ସ। ଯାହାର ଛାଡ଼ପତ୍ର ହେଇଯାଇଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଇଠି ମଧ୍ୟ କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଆପ୍ଲାଏ କରିପାରିବେ ଏବଂ ସେମାନେ upload valid affidavit from competent authority, ସେମାନେ ଆଫିଡେଭିଟ୍ ଏଇଠି ଅପଲୋଡ଼ କରିବେ ଏବଂ ସବମିଟ୍ କରିଦେବେ, ଯାହାଦ୍ୱାରା ଫର୍ମଟି ସମ୍ପୂର୍ଣ୍ଣ ହେଇଯିବ। ନେକ୍ସଟ ଅପସନ୍ଟି ରହିଛି ୱାର୍କିଂ କପଲ୍। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ସରକାରୀ କର୍ମଚାରୀ ହେଇଥାନ୍ତି, ତେବେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ସେମାନେ କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିପାରିବେ। ଏଇଠି ମଧ୍ୟ ସେମାନେ ତାଙ୍କର ଏମ୍ପ୍ଲୟର ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ ଏବଂ ସବମିଟ୍ କରିବେ। ନେକ୍ସଟ ରହିଛି ଆମର ଅପସନ୍ଟି ହେଉଛି ସ୍ପାଉସ୍ ଅଫ୍ ଡିଫେନ୍ସ ପର୍ସନାଲ। ଯଦି ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ ଡିଫେନ୍ସ ଲାଇନ୍ରେ ଚାକିରି କରୁଛନ୍ତି, ତେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଏବଂ କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିବେ। ଏଇଠି ଏମ୍ପ୍ଲୟର ଦ୍ୱାରା ଦିଆଯାଇଥିବା ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବେ ଏବଂ ସବମିଟ୍ କରିଦେବେ। ନେକ୍ସଟ ରହିଛି ଆମର ଫିମେଲ୍ ଟିଚର ଅପସନ୍। ଏଇଟା ମଧ୍ୟ କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେବ। ଏଥିରେ କୌଣସି ଡକୁମେଣ୍ଟସ୍ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ। ଆପଣ ଡାଇରେକ୍ଟ ସବମିଟ୍ କରିପାରିବେ। ଏବଂ ପରବର୍ତ୍ତୀ ଲାଷ୍ଟ ଅପସନ୍ଟି ହେଉଛି ମେଲ୍ ଟିଚର। ଆପଣ ଏହାକୁ ସିଲେକ୍ଟ କରିକି ଏଇଠି ମଧ୍ୟ କୌଣସି ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ପଡ଼ିବ ନାହିଁ, କିନ୍ତୁ ଆପଣ କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିପାରିବେ, ଅର୍ଥାତ୍ ସେହି ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ଟ୍ରାନ୍ସଫର୍ କରିପାରିବେ ଏବଂ ଏଇଠି ଆପଣ ସବମିଟ୍ କରିଦେବେ। ତ ଏଇଠି ମୁଁ ମେଲ୍ ଟିଚର ଅପସନ୍ଟିକୁ ସିଲେକ୍ଟ କରିନେଉଛି ଏବଂ ଆପଣମାନଙ୍କୁ ଗୋଟିଏ ଡେମୋ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ସିଲେକ୍ଟ କରିନେଉଛି। ଲାଷ୍ଟ ଅପସନ୍ଟି ରହୁଛି ଆମର ମେଲ୍ ଟିଚର। ମେଲ୍ ଟିଚର ଅପସନ୍ଟିକୁ ସିଲେକ୍ଟ କଲା ପରେ ଏହିପରି ଶୋ କରିବ। ଆପଣ ଏଠି ଟ୍ରାନ୍ସଫର୍ ଟାଇପ୍କୁ ସିଲେକ୍ଟ କରିବେ। କେବଳ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରିପାରିବେ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ଟ୍ରାନ୍ସଫର୍ କରିପାରିବେ। ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ କ'ଣ ଶୋ କରୁଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଏହିପରି ଶୋ କରିବ। ଆପଣ ତଳକୁ ଟିକେ ଯିବେ, ସେଇଠି ଆପଣ ଦେଖିପାରିବେ ଲେଖା ହେଇଥିବ କ'ଣ ନା "Your transfer application is submitted successfully", ଏହିପରି ଲେଖା ହେଇଥିବ। ଏଇଠି ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ଯେଉଁ ସ୍ଥାନରେ ଫାଇଲ୍ ଅପଲୋଡ଼ କରିବା ପାଇଁ କୁହାଯାଇଛି, ସେଇଠି ଆପଣ PDF file ହିଁ ଅପଲୋଡ଼ କରିବେ। JPG, JPEG ଫର୍ମାଟ୍କୁ ମୁଁ ଥରେ ଟ୍ରାଏ କରିଥିଲି, କିନ୍ତୁ ତାହା ହେଲା ନାହିଁ। ପରେ PDFରେ ତାହାକୁ ଅପଲୋଡ଼ କରିବାରୁ ତାହା ହେଲା। ଆଉ ଗୋଟିଏ ଜିନିଷ ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ଟ୍ରାନ୍ସଫର୍ ଟାଇପ୍ ଏଇଠି ଲେଖା ହେଇଯାଇଛି କ'ଣ ନା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। କିନ୍ତୁ ମୁଁ ଯେତେବେଳେ ଫର୍ମଟିକୁ ଫିଲ୍ଅପ୍ କଲି, ସେହି ସମୟରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଥିଲି। ଏଇଠି ଆସିଯାଇଛି ଇଣ୍ଟର ଡିଷ୍ଟ୍ରିକ୍ଟ। ତ ଆପଣମାନଙ୍କର ମଧ୍ୟ ଯଦି ଏହିପରି ସମସ୍ୟା ଆସିଥାଏ, ତେବେ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନେ ଏଇଠୁ ବ୍ୟାକ୍ ହେଇଯିବେ ଏବଂ ପୁଣି ଥରେ ଲଗ୍ଇନ୍ କରିବେ, ଯାହାଦ୍ୱାରା ତାହା ଠିକ୍ ଅପସନ୍ଟି ଶୋ କରିବ। ଏଇଠି ମୁଁ ଆପଣମାନଙ୍କୁ ତାହା ଦେଖାଇଦେବି। ଏବେ ଉପରେ ଯେଉଁ ଲଗ୍ ଆଉଟ୍ ଅପସନ୍ଟି ରହିଛି, ଆମେ ତାହାରି ଉପରେ ଟଚ୍ କରିଦେବା ଏବଂ ବାହାରକୁ ଆସିଯିବା। ଏବେ ମୁଁ ଆପଣମାନଙ୍କୁ ଲଗ୍ଇନ୍ କରିକି ଆଉ ଥରେ ଦେଖାଇଦେବି ତାହା ଠିକ୍ ହେଇଛି କି ନାହିଁ। ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। ଏଇଠି ID, password ଏବଂ କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିଦେବା। ମୁଁ ଏଇଠି ଫିଲ୍ଅପ୍ କରିନେଉଛି ID, password ଏବଂ କ୍ୟାପଚା କୋଡ଼୍, ତାପରେ ଲଗ୍ଇନ୍। ଦେଖନ୍ତୁ, ଏଇଠି ଆମର ଶୋ କରିବ ତଳକୁ ଆମର ଷ୍ଟାଟସ୍ଟି। ଷ୍ଟାଟସ୍ରେ କ'ଣ ଲେଖା ହେଇଛି, ଆପଣ ଏଇଠି ଦେଖିପାରିବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, କିନ୍ତୁ ଆମେ ପୂର୍ବରୁ ଦେଖିଥିଲେ ସେଇଠି ଲେଖା ହେଇଥିଲା ଇଣ୍ଟର ଡିଷ୍ଟ୍ରିକ୍ଟ। ଏବେ ଆସିଯାଇଛି। ଆପଣମାନେ ଲାଷ୍ଟରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଆକ୍ସନ୍ ଏବଂ ଗୋଟିଏ ଆଖିର ଚିହ୍ନ ରହିଛି। ଆପଣ ତାହାରି ଉପରେ ଟଚ୍ କରିବେ ଏବଂ ଆପଣଙ୍କର ଡିଟେଲ୍ସଟିକୁ ପ୍ରିଣ୍ଟ କରିପାରିବେ। ଏଇଠି ପ୍ରିଣ୍ଟ ଅପସନ୍ ରହିଛି। ଆପଣ ତାହାରି ଉପରେ କ୍ଲିକ୍ କରିବେ ଏବଂ ତାହାକୁ PDFରେ ସେଭ୍ କରିକି ରଖିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖା ହେବା ପୁଣି ଟିଚର ଟ୍ରାନ୍ସଫର ପୋର୍ଟାଲର ନୂଆ ଅପଡ଼େଟ୍ ସହିତ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।